No entry. Mask ନାହିଁ ତ ପେଟ୍ରୋଲ ପମ୍ପରେ ଗାଡ଼ି ପାଇଁ ମିଳିବନି ପେଟ୍ରୋଲ। ଭୁବନେଶ୍ୱରରେ ବଢୁଥିବା ସଂକ୍ରମଣ ଦେଖି ଗତ 16 ତାରିଖରେ ନିର୍ଦ୍ଦେଶନାମା ଜାରି କରିଥିଲା ବିଏମ୍ସି। ପ୍ରଚାର କରି ସଚେତନ ବି କରାଗଲା, ହେଲେ ସବୁ ଅପିଲକୁ ଫୁ କରିଦେଇଛନ୍ତି ଅମାନିଆ। ପୁରୁଣା ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ବାପୁଜୀ ନଗର ବିନା ମାସ୍କରେ ଅଧିକାଂଶ ଦୋକାନୀ ଓ ଗ୍ରାହକ। କାଁ ଭାଁ ଲୋକଙ୍କୁ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ମାସ୍କ ପିନ୍ଧିନଥିଲେ କୌଣସି ଗ୍ରାହକଙ୍କୁ ଫିଲିଂ ବୟ ପେଟ୍ରୋଲ ଦେବେନି ବୋଲି ନିର୍ଦ୍ଦେଶ ରହିଛି। ହେଲେ ରାଜଧାନୀର ଚିତ୍ର କିଛି ଏମିତି। ଲୋକଙ୍କ ଯୁକ୍ତି, ହେଲମେଟ୍ ପିନ୍ଧିଛୁ ଆଉ ମାସ୍କ କ'ଣ? କିଏ ମାସ୍କ ପକେଟରେ ରଖିଛନ୍ତି କିନ୍ତୁ ପିନ୍ଧି ନାହାନ୍ତି। ଖୋଦ୍ ଫିଲିଂ ବୟଙ୍କ ମୁହଁରେ ବି ମାସ୍କ ରହୁନି।
ଠିକ୍ ଅଛି, ସରି ସରି, ମୁଁ ଅଛି, ପିନ୍ଧିବି ସାର୍।
ଅଛି ପକେଟରେ ରଖିଛନ୍ତି?
ହଁ ସାର୍, ବର୍ଷା ହେଉଥିଲା ତ ପିନ୍ଧୁଛି ସାର୍।
ଜାଣିନି ମୁଁ।
ଜାଣିପାରିଲେନି?
ନା, ଜାଣିପାରିଲିନି ବୋଲି ତ ପିନ୍ଧିନି। ଏବେ ପିନ୍ଧିବେ, ଏଥର ପିନ୍ଧିବେ ଆଉ।
ଆଜ୍ଞା, ହେଲମେଟ୍ ଭିତରେ ମାସ୍କ କ'ଣ ଦରକାର?
ହେଲମେଟ୍ ଉପରେ ମାସ୍କ ଦରକାର ନାହିଁ।
ହେଲମେଟ୍ ତ କଭର ରହିଲା ନା।
ଆଣିନି ଭାଇ, ଛାଡ଼ି ଦିଆଯାଇଛି, ପଡ଼ିଗଲା ପଡ଼ିଗଲା, ଆଣିକି ଆସିବି ନା ସାଙ୍ଗେ ସାଙ୍ଗେ।
ଆପଣଙ୍କ କଥା ରଖିବା ଆମେ। ଯେତେବେଳେ ଯିଏ ମାସ୍କ ନ ଲଗେଇଥିବ, ଆମେ ତେଲ ଦେବୁନି।
ପିନ୍ଧିବା ନା।
ସେପଟେ ସରକାରଙ୍କ ନିର୍ଦ୍ଦେଶ ପରେ ଦୋକାନ ଆଗରେ "No mask no entry" sticker ମାରିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ଏପରିକି କିଛି ବ୍ୟବସାୟୀ ଗ୍ରାହକଙ୍କୁ ମାସ୍କ ଦେଇ ଜିନିଷ ଦେଖାଉଛନ୍ତି। ସୋମବାରଠୁ ମାସ୍କ ପିନ୍ଧିନଥିବା ଗ୍ରାହକଙ୍କୁ ଜିନିଷ ବିକିବେ ନାହିଁ। କୌଣସି ବ୍ୟବସାୟୀ ମାସ୍କ ପିନ୍ଧିନଥିବା ଗ୍ରାହକଙ୍କୁ ଜିନିଷ ବିକିଲେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ସେପଟେ ଗତ 24 ଘଣ୍ଟା ଭିତରେ ଦୈନିକ ସଂକ୍ରମଣ 1000 ତଳକୁ ଖସିଛି। ତେବେ ଏଥିରେ ସଂକ୍ରମଣ ଡାଉନୱାର୍ଡ ଟ୍ରେଣ୍ଡ ହେଲା ବୋଲି କହିବା ଠିକ୍ ହେବନି। ସପ୍ତାହେ ପର୍ଯ୍ୟନ୍ତ ଅବଜର୍ଭ କରିବା ପରେ ସଂକ୍ରମଣ କମୁଛି କି ନାହିଁ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଗୋଟେ ଦିନ କମିଗଲା, ଗୋଟେ ଦିନ ବଢ଼ିଗଲା, ଏଟା ହେଉଛି ଠିକ୍ ଜିନିଷ ନୁହଁ ଆନାଲିସିସ୍ କରିବାକୁ। ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଯଦି ଦେଖିବା କେତେ ବଢ଼ୁଛି, ତା ସାଙ୍ଗେ ସାଙ୍ଗରେ ଖାଲି ପଜିଟିଭିଟି ହାର ନୁହଁ, ତା ସାଙ୍ଗେ ସାଙ୍ଗେ କେତେ ଲୋକ ଆଡ଼ମିସନ୍ ହେଉଛନ୍ତି, କେତେ ଫାଟାଲିଟି ହେଉଛି, ସବୁଯାକ ଅନୁଶୀଳନ କରିକି ଦେଖିବା କଥା।
ଯିଏ ମାସ୍କ ନ ପିନ୍ଧିବ ଦୋକାନକୁ ଏଣ୍ଟ୍ରି କରିପାରିବେନି, ଆଉ ତାପରେ ଆମେ ଜିନିଷ ବି ତାଙ୍କୁ ଦେବାନି, ଆଉ ଦୋକାନରେ ଦୂରତା ମେଣ୍ଟେନ୍ କରିବେ। ସବୁ ଦୋକାନ କୁହାହେଇଯାଇଛି, ଆଜି ଲାଷ୍ଟ ଛଡ଼ା ହେଇଛି। ସୋମବାରଠୁ ଫାଇନ୍ ସିଷ୍ଟମ୍ ଆମର ଷ୍ଟାର୍ଟ ହେଇଯିବ।
ବଢୁଥିବା ସଂକ୍ରମଣକୁ ଦେଖି ସରକାରୀ ହସ୍ପିଟାଲରେ ଟେଷ୍ଟିଂକୁ ଜୋରଦାର କରାଯାଇଛି। ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢୁଛି। ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ପାଇଁ ଆଗକୁ କଡ଼ା ପଦକ୍ଷେପ ନିଆଯିବ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।